ଅଛି।
ବୀଣା, କବାଟ ଖୋଲ।
ଭାଇ, ଦିଦି, କବାଟ ଖୋଲନି ପ୍ଲିଜ।
ଏ ବୀଣା ଗୌରୀ ଦିଦିଙ୍କ ରୁମ୍ରେ କ'ଣ କରୁଥିଲେ? ଏ ତିନି ଜଣ ପ୍ରକୃତରେ କ'ଣ କଥା ହେଉଛନ୍ତି? କବାଟ କାହିଁ ଖୋଲୁନାହାନ୍ତି ଏମାନେ?
ଦିବ୍ୟା ଉପରେ ତମେ ଆଟାକ୍ କରିଛ ବୀଣା। ମୁଁ ତମକୁ କେବେ ବି କ୍ଷମା ଦେବିନି, କେବେ ବି ନୁହଁ।
କେଦାର ଭାଇ, କେଦାର ଭାଇ, ପ୍ଲିଜ ଏମିତି କୁହନି, ସବୁ କିଛି ଶେଷ ହେଇଯିବ। କେଦାର ଭାଇ, ମୁଁ ତମକୁ ବହୁତ ସମ୍ମାନ ଦିଏ, ମୁଁ କେବେ ବି ତମକୁ ମାରିବାକୁ ଚାହୁଁନଥିଲି, କିନ୍ତୁ ମୁଁ ଭାରି କଷ୍ଟ ପାଉଥିଲି, ସମ୍ଭାଳି ପାରୁନଥିଲି। ତମେ ବି ମତେ ବହୁତ ସ୍ନେହ ଦିଅ, ସମ୍ମାନ ଦିଅ। ତମେ ଯେମିତି ଗୌରୀ ଦିଦିଙ୍କୁ ଭଲ ପାଅ, ତାଙ୍କୁ ସମ୍ଭାଳ, ମୁଁ ବି ଚାହେଁ ମୋ ସ୍ୱାମୀ ଚନ୍ଦନ ମତେ ବି ସେମିତି ଭଲ ପାଆନ୍ତୁ, କିନ୍ତୁ ସେମିତି ସେ କେବେ ବି କରନ୍ତିନି। ସେ ମତେ ମୋ ଝିଅର ମୁହଁ ବି ଦେଖିବାକୁ ଦେଲେନି। କେଦାର ଭାଇ, ମୁଁ ରାଣ ଖାଉଛି ଦିଦି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ତମେ ଆଉ ଭାଇ ମତେ କ୍ଷମା କରିଦିଅ ପ୍ଲିଜ।
କ'ଣ କରିବା କେଦାର?
ବୀଣା, ଆରେ କ'ଣ ହେଇଛି? କବାଟ ଖୋଲ।
ପ୍ଲିଜ ଭାଇ, ପ୍ଲିଜ ଦିଦି।
କେଦାର, ଆମେ ବୀଣାକୁ କ୍ଷମା କରିଦେବା, କାରଣ ମୁଁ ଆଉ ଚନ୍ଦନକୁ ଦୁଃଖରେ ଦେଖିବାକୁ ଚାହୁଁନି। ଇଏ ଏମିତି କେବେ ବି ଆଉ କରିବନି, ଆଉ ଯଦି ବି କରେ ୟାର ଭିଡ଼ିଓ ଆମ ପାଖରେ ଅଛି। ବୀଣା, ଯଦି ତୋ ଷଡ଼ଯନ୍ତ୍ର ସମସ୍ତେ ଜାଣନ୍ତି, ତାହେଲେ ତୋ ଜୀବନ ଧ୍ୱଂସ ହୋଇଯିବ। ଘରର ପ୍ରତ୍ୟେକଟି ଲୋକ ତୋତେ ସବୁ କଥାରେ ସନ୍ଦେହ କରିବା ଆରମ୍ଭ କରିଦେବେ। ସବୁଠୁ ବଡ଼ କଥା ହେଲା ତୋ ସ୍ୱାମୀ ଚନ୍ଦନ, ଯିଏ କେଦାରଙ୍କୁ ଭଗବାନଙ୍କ ଭଳିଆ ମାନେ, ସିଏ ତୋତେ କେବେ ବି କ୍ଷମା କରିବନି। ଏ କଥା କେଦାର ଆଉ ମୁଁ କାହାକୁ ବି କହିବୁନି, କିନ୍ତୁ ପୁଣି ଥରେ ଯଦି ତୁ ଏମିତି ଭୁଲ କରିବାକୁ ଚେଷ୍ଟା କରୁ, ତାହେଲେ ମୁଁ ଭୁଲିଯିବି ତୋ ସହିତ ମୋର ସମ୍ପର୍କ କ'ଣ ଥିଲା, ଆଉ ମୁଁ ନିଜେ ତତେ ଫାଶୀ ଖୁଣ୍ଟରେ ଚଢ଼େଇଦେବି।
ମୁଁ ପ୍ରମିସ୍ କରୁଛି ଦିଦି, ମୁଁ ଏମିତି ଆଉ କେବେ ବି କରିବିନି। ଏଇଭଳିଆ ଭୁଲ ମୁଁ କେବେ ବି କରିବିନି।
ଗୌରୀ ଦିଦି,
ଆରେ କବାଟଟା ଖୋଲ ଗୌରୀ, କବାଟ ଖୋଲ।
ଏମାନେ ଏମିତି କି କଥା ହଉଛନ୍ତି ଯେ କବାଟ ଖୋଲୁନାହାନ୍ତି? ଏସବୁ ବୀଣାର ଖେଳ ନୁହେଁ ତ? ଇଏ ବୀଣା କେଦାରକୁ ମାରି ଦେଇଛି ନା କ'ଣ?
ଦିଦି, ଭାଇ, ମୁଁ ତମର ଏ ଉପକାର ଭୁଲି ପାରିବିନି। ତମ ଦି ଜଣଙ୍କ ମନ ସତରେ ବହୁତ ବଡ଼। ମୁଁ କବାଟ ଖୋଲି ଦଉଛି, କିନ୍ତୁ ମୁଁ କରିଥିବା ଭୁଲ ଏଇ ରୁମ୍ରୁ ବାହାରକୁ ଯିବାକୁ ଦବନି ପ୍ଲିଜ।
ରହ ବୀଣା, ମୋ ହୃଦୟ ଏତେ ବି ବଡ଼ ନୁହେଁ ଯେ ମୋ ସ୍ୱାମୀକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିବା ଝିଅକୁ ମୁଁ ଏତେ ସହଜରେ କ୍ଷମା କରିଦେବି। ତୁ ଈର୍ଷାରେ ଜଳି ଦିବ୍ୟା ଭଳିଆ ଗୋଟେ ଛୋଟିଆ ନିରୀହ ନିଷ୍ପାପ ଶିଶୁର କ୍ଷତି କରିବାକୁ ଚାହିଁଥିଲୁ। ଏଇଟା ଗୋଟେ ଛୋଟିଆ ଭୁଲ ନୁହେଁ, ଏଇଟା ପାପ।
କୁକର୍ମ ଆଉ ପାପ ପାଇଁ ଦଣ୍ଡ ଦିଆଯାଏ, କ୍ଷମା ନୁହେଁ।
ନା, ମୁଁ ଆଉ ରହିପାରିବିନି। ମୋତେ ଜାଣିବାକୁ ପଡ଼ିବ ଘଟଣା କ'ଣ।